ମୋହନ ମାଝୀଙ୍କ ଉପସ୍ଥିତିରେ ସାରଦାଙ୍କୁ ଶକ୍ତ ଚାପୁଡ଼ା। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ସାରଦା ପ୍ରସାଦ ଶତପଥିଙ୍କୁ ବାଜିଛି ଶକ୍ତ ଚାପୁଡ଼ା। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଖୋର୍ଦ୍ଧାରେ ଆୟୋଜିତ ବିଜେପିର ଏକ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଭୟଙ୍କର ବିଶୃଙ୍ଖଳା ଦେଖାଦେଇଥିଲା। ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ଉପସ୍ଥିତିରେ କିଛି ଦଳୀୟ କର୍ମୀ ସାରଦା ଶତପଥୀଙ୍କୁ ଗାଳିଗୁଲଜ କରିବା ସହ ଧକ୍କାପେଲା ମଧ୍ୟ କରିଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନଥାଇ ବୈଠକ ଆୟୋଜିତ ହୋଇଥିବାରୁ ଏହି ଗଣ୍ଡଗୋଳ ଘଟିଥିଲା। ଅପରାଜିତାଙ୍କ ଖାସ୍ ଅନୁଗତ ବିଦ୍ୟୁତ କାଣ୍ଡି ସେଦିନ ଗଣ୍ଡଗୋଳର ରଚୟିତା ତଥା ମୁଖ୍ୟ ଖଳନାୟକ ବୋଲି କୁହାଯାଏ। ଏହାପରେ ବିଦ୍ୟୁତ କାଣ୍ଡିଙ୍କ ସମେତ ଆଉ କିଛି ଜଣଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ତେବେ ଅଭ୍ୟାସଗତ ଭାବରେ ଦଳୀୟ ନିଷ୍ପତ୍ତିକୁ ଅବମାନନା କରି ଆସୁଥିବା ଅପରାଜିତା ଷଡ଼ଙ୍ଗୀ ସେହି ବିଦ୍ୟୁତ କାଣ୍ଡିଙ୍କୁ ହିଁ ସାଙ୍ଗରେ ଧରି ବୁଲିଲେ। ଦଳୀୟ କାର୍ଯ୍ୟକ୍ରମରେ ବିଶୃଙ୍ଖଳିତ ତଥା ନିଲମ୍ବିତ ବିଦ୍ୟୁତ କାଣ୍ଡିଙ୍କୁ ମଞ୍ଚରେ ନିଜ ପାଖରେ ବସାଇ ନିଷ୍ଠାପର ସାଧାରଣ କର୍ମୀଙ୍କୁ ଶୃଙ୍ଖଳାର ପାଠ ପଢ଼ାଇଲେ। ଏବେ ପୁଣି କିଛି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସାକ୍ଷାତ ଆଲୋଚନା କରିବା ସମୟରେ ଅପରାଜିତାଙ୍କ ସହିତ ଥିଲେ ସେହି ବିଦ୍ୟୁତ କାଣ୍ଡି। ଏହା ଦେଖି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ସାରଦା ଶତପଥୀଙ୍କୁ ଏକ ଶକ୍ତ ଚାପୁଡ଼ା ଲାଗିଥିବା ନିଶ୍ଚୟ ନୁହେଁ କି? ବିଚରା ସାରଦା। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।